Welcome once again, friends, to your channel Odia Catalyst. ଏଇ ପାର୍ଟରେ ଆମେ ତ୍ରିକୋଣମିତି ଏକ୍ସରସାଇଜ 4A ର କ୍ୱେଶ୍ଚିନ୍ ନମ୍ବର 3 ଆଉ 4 କୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ଓକେ, ଦେଖ କ'ଣ ଆମକୁ ଇନଷ୍ଟ୍ରକ୍ସନ ଅଛି କ୍ୱେଶ୍ଚିନ୍ ନମ୍ବର 3 ର ନା ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଓ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ, କେତେ? 0 ଡିଗ୍ରୀ ଓ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାମାନେ ଆମକୁ ତିନିଟା କ୍ୱେଶ୍ଚିନ୍ ଦେଲା ଏଠି, I, 2I and third I, ତିନିଟା କ୍ୱେଶ୍ଚିନ୍ ଦେଇଛି। ଏ କ୍ୱେଶ୍ଚିନ୍ରେ ଯେଉଁ ସବୁ ଆଙ୍ଗେଲ ଗୁଡ଼ାକ ଦେଖାହେଉଛି ନା, ସବୁ ଆଙ୍ଗେଲ 45 ଡିଗ୍ରୀରୁ କେତେ ଅଛି? ଅଧିକ ଅଛି। ଆମକୁ କ'ଣ କରିବାର ଅଛି ନା ଏଇ ଯେତେ ସବୁ ଆଙ୍ଗେଲ ଗୁଡ଼ାକ ଆମେ ଦେଖୁଛେ, ସେ 85 ଡିଗ୍ରୀ ହଉ, 75 ଡିଗ୍ରୀ ହଉ, କେତେ 49 ଡିଗ୍ରୀ ହଉ କି 65 ଡିଗ୍ରୀ ହଉ, ଏମାନ ସମସ୍ତଙ୍କୁ ଆମକୁ କେତେ ଭିତରେ ଆଣିବାକୁ ପଡ଼ିବ? 45 ଡିଗ୍ରୀରୁ ତଳକୁ। ଠିକ୍ ଅଛି, ତାହେଲେ ଚାଲ ଆରମ୍ଭ କରିବା। ଆମର ଫାର୍ଷ୍ଟ ଏଇ କ୍ୱେଶ୍ଚିନ୍ କ'ଣ ଦେଲା ନା cot 85 degree plus cot 85 degree। ଏମାନଙ୍କୁ ବା ଏଇ ଯୋଉ 85 ଡିଗ୍ରୀଟାକୁ ଆମେ କୋଉଠିକି ଆଣିବାକୁ ପଡ଼ିବ ନା 45 ଡିଗ୍ରୀ ତଳକୁ। ଠିକ୍ ଅଛି, ତାହେଲେ that implies ବା this is equal ଆମେ ଲେଖିପାରିବା cot 85 ଟାକୁ ଭାଙ୍ଗି ଦିଅ, cot 90 degree minus 5 degree। Okay, ଲେଖିପାରିବା ନାହିଁ? ପ୍ଲସ୍ କୁ ପ୍ଲସ୍, ଇଏ ବି ସେଇଆ ଅଛି, ତ ଆକୁ ଭାଙ୍ଗିଦେବା cot କେତେ? 90 degree minus 5 degree। Okay, this is equal to, ପିଲେ ଏବେ କୁହ, cot 90 degree minus theta। ଆମେ ଜାଣିଛେ 90 ଡିଗ୍ରୀ ମାଇନସ୍ କହିଲା ମାନେ ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସମସ୍ତେ ପଜିଟିଭ, କିନ୍ତୁ 90 ଡିଗ୍ରୀ କଥା କୁହାହେଲା ମାନେ କଟ୍ ଚେଞ୍ଜ ହେଇଯିବ କୋଉଠିକି? ଟ୍ୟାନ୍କୁ। ତାହେଲେ ଟ୍ୟାନ୍ କେତେ? 5 ଡିଗ୍ରୀ। ଆମେ ଜାଣିଛେ cot 90 degree minus theta is equal to tan theta। Okay, plus ଇଏ ବି କେତେ ହେଇଯିବ? Cot 90 degree minus 5 degree ଯେ tan 5 ଡିଗ୍ରୀ, କେତେ? Tan 5 degree। Okay, ତାହେଲେ ଆକୁ ଆମେ ଆଉ ଟିକେ ସଲ୍ଭ କରିପାରିବା ପିଲେ। ଆକୁ କରିଦିଅ tan 5 degree plus tan 5 degree କେତେ ହେଇଯିବ? 2 into tan 5 degree। ଆମେ ଜାଣିଛେ ପିଲେ, ଯେମିତି a plus a ଆମେ କ'ଣ ଲେଖୁଛେ? 2a ନା ନାହିଁ? ସେମିତି tan 5 degree plus tan 5 degree equal to 2 tan 5 degree ଲେଖିପାରିବା। ଏତିକି ବି ଆନ୍ସର ହେଇପାରିବ ପିଲେ, ଇଏ ବି ଆନ୍ସର ହେଇଗଲା, ତାକୁ ଟିକେ ସମାଧାନ କରିଦେଲା ପରେ ଇଏ ବି ଆନ୍ସର ହେଇଯିବ। ଓକେ, ଫାଇନାଲି ଆମକୁ କ'ଣ କରିବାର ଅଛି? ଏ ଯୋଉ ବଡ଼ ବଡ଼ ଆଙ୍ଗେଲ ଗୁଡ଼ାକୁ 45 ଡିଗ୍ରୀ ଭିତରେ ତାକୁ ରଖିବାର ଅଛି। ବୁଝିଲା? ସେଇଆ ହିଁ କହିଛି, 0 ଓ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ଆଙ୍ଗେଲରେ ତାକୁ ରଖିବା। ଠିକ ଅଛି, ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ସଲ୍ଭ। ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Sin 75 degree plus tan 75 degree। Okay, ଇଏ ବି ବହୁତ ସହଜ। ତାହେଲେ ସାଇନ୍ଟାକୁ ଆମେ ଭାଙ୍ଗି ପାରିବା ପିଲେ, sin 90 degree minus 15 degree plus ଏ tan 75 degree ସେମିତି ଭାଙ୍ଗି ପାରିବା, କେତେ? Tan 90 degree minus 15 degree। Okay, this is equal to, ଏବେ ଦେଖ, sin 90 degree minus theta, 90 degree ଆସିଲା ମାନେ sin କୋଉଠିକି ଚେଞ୍ଜ ହେବ? Cos କୁ। ତାହେଲେ ଆନ୍ସର ହେଇଯିବ cos theta। ଆଉ 90 ଡିଗ୍ରୀ ମାଇନସ୍ ଥିଟା ମାନେ ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sin positive, show ଆମେ ଜାଣିଛେ sin 90 degree minus theta ଯେ cos theta। Plus କୁ plus tan 90 degree minus theta, tan 90 degree କଥା ଆସିଲା ମାନେ tan change ହେଇଯିବ କୋଉଠିକି? Cot 15 degree। Sorry, ଏଠି ଥିଟା ବଦଳରେ କେତେ ଲେଖା ହେବ? 15 ଡିଗ୍ରୀ। ଓକେ, ତାହେଲେ ଆନ୍ସର ପାଇଲେ କ'ଣ? Cos 15 degree plus cot 15 degree ହେଉଛି 45 ଡିଗ୍ରୀ ତଳକୁ। Very good. Next question, that is third I, କ'ଣ ଦେଲା? Cot 65 degree plus tan 49 degree। ଇଏ ବି ବହୁତ ସହଜ, ତାକୁ 45 ତଳକୁ ଆଣିବା, ସେଇ 90ରେ ଭାଙ୍ଗି ଦିଅ, ତାହେଲେ କ'ଣ ହେଇଯିବ? Cot 90 degree minus 25 degree। Okay, ଦେଖ, 90 degree minus 25 degree equal to 65 degree। Okay, plus tan କୁ ଆମେ ଭାଙ୍ଗି ଦେଇପାରିବା, 49 ଟାକୁ ଭାଙ୍ଗି ଦେଇପାରିବା, tan କେତେ ହେଇଯିବ ପିଲେ? 90 ଡିଗ୍ରୀ ମାଇନସ୍ 49 ଅଛି, କେତେ ହେଇଯିବ? 41 degree। Okay, this is equal to, ଏବେ ତ ସରିଗଲା କଥା, cot 90 degree minus theta କ'ଣ ହେଇଯିବ? Tan theta। Very good. ତାହେଲେ answer is tan 25 degree। Okay, plus କୁ ପ୍ଲସ୍, ଏବେ କୁହ tan 90 degree minus theta, tan କୋଉଥିରେ ଚେଞ୍ଜ ହେଇଯିବ? Cot ରେ, cot theta, that means cot 41 degree। ଏବେ ଦେଖ, ସେ ଯାହା କ୍ୱେଶ୍ଚିନ୍ ଦେଇଥିଲା 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ, ଆମେ ଯାହା ସବୁ ଆନ୍ସର ପାଇଲେ ସବୁ 45 ଡିଗ୍ରୀ ଭିତରେ ରହିଲା ନା ନାହିଁ? ଇଏ ହେଲା 15, ଇଏ ହେଲା 15, ଇଏ 25, ଇଏ 41, ସବୁତକ ଆଙ୍ଗେଲ 45 ଡିଗ୍ରୀ ଭିତରେ ହେଲା ନା ନାହିଁ? କ୍ୱେଶ୍ଚିନ୍କୁ ବୁଝିବା ଏଠି ଇମ୍ପୋର୍ଟାଣ୍ଟ ଥିଲା। ଏବେ ଯିବା ଆମର next question, that is question number 4। କ'ଣ କହିଲା? ମାନ ନିର୍ଣ୍ଣୟ କର। ଅର୍ଥାତ୍ କେତେ ଗୋଟେ କ୍ୱେଶ୍ଚିନ୍ ଦେଇଛି, ତାକୁ ସଲ୍ଭ କରିକି ତାର ମୂଲ୍ୟ ପାଇବା। ଠିକ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା sin 18 degree divided by cos 72 degree। ୟାକୁ ତ ସଲ୍ଭ କରିବା ପାଇଁ ବହୁତ ସହଜ, ଆଉ ସଲ୍ୟୁସନଟା ଇମ୍ପୋର୍ଟାଣ୍ଟ ନୁହେଁ ପିଲେ, ଆମେ ଜାଣିବା ଦରକାର ଏଇଭଳିଆ କ୍ୱେଶ୍ଚିନ୍ ଦେଖିଲେ ଆମର ଥଟ୍ ପ୍ରୋସେସ୍ କେମିତି ଆସୁଛି ବା ଆମେ ଚିନ୍ତା କେମିତି କରିବା। ଆମେ ଜାଣିଛେ ପିଲେ, sin 30 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଟେବୁଲରେ ବା ବେସିକ୍ରେ ପଢ଼ିଛେ, sin 30 ଡିଗ୍ରୀର ଭ୍ୟାଲ୍ୟୁ ଯାହା ହେବ, cos 60 ଡିଗ୍ରୀର ଭ୍ୟାଲ୍ୟୁ ସେଇଆ ହେବ। କାହିଁକି? ଚେକ୍ କରିଦିଅ, sin 30 degree କେତେ କି? 1/2। Cos 60 degree ବି କେତେ ହେଇଯାଉଛି? 1/2। କେତେବେଳେ ହେଉଛନ୍ତି? ଯେତେବେଳେ ମାନେ ଅନୁପୂରକ। ତାହେଲେ ଆମେ ଜାଣିଛେ sin ଆଉ cos ଅନୁପୂରକ।
ଠିକ ଅଛି? କାହିଁକି ଦେଖ, ଇଏ sin 30 degree ହେଲା, sin 60 degree, ଅନୁପୂରକ ମାନେ କେତେ ମିଶିଲେ 90 ଡିଗ୍ରୀ ହେଇଯାଉଛନ୍ତି। ଯେତେବେଳେ sin ଆଉ cos ଥିବ, ବୁଝିହେଲା, ଆଉ ସେମାନଙ୍କର ଆଙ୍ଗେଲ ଗୁଡାକ ମିଶିକି 90 ଡିଗ୍ରୀ ସୃଷ୍ଟି କରୁଥିବେ, ସେ ସମୟରେ sin ର ଭ୍ୟାଲ୍ୟୁ ଯାହା ହବ cos ର ଭ୍ୟାଲ୍ୟୁ ସେଇଆ ହବ। ବାସ୍ ଏତିକି ଥଟ୍ ପ୍ରୋସେସକୁ ରଖିକି ଆମେ ଆଗକୁ ବଢିବା। ଦେଖ ଠିକ ସେଇଭଳିଆ ତାହେଲେ କୁ ସମାଧାନ କେମିତି କରିବା? ଆକୁ ଭାଙ୍ଗିଦେବା ପାଇଁ 90 ଡିଗ୍ରୀରେ ଆମେ ଭାଙ୍ଗି ପାରିବା sin 90 degree minus 72 degree. Obviously ଏଇଆ ହବ ନା ନାହିଁ? 90 ରୁ 72 ଗଲେ ଆନ୍ସର 18 ହିଁ ହବ। ଓକେ, ଡିଭାଇଡେଡ୍ ବାଇ cos 72 degree, କେତେ? Cos 72 degree. ଏବେ ଦେଖ ଆନ୍ସର ଆମେ ପାଇଗଲେ। ଏବେ କୁହ sin 90 degree minus theta ପଳା କୋଉଠିକି? ବେସିକକୁ। ବେସିକରେ ଆମେ ପଢିଥିଲେ sin 90 degree କଥା ଆସିଲା ମାନେ sin change ହବ କୋଉଠିକି? Cos କୁ, ମାନେ cos theta, ତା ମାନେ theta ଏଠି କେତେ ଅଛି? 72 degree divided by cos 72 degree, cos 72 degree. So answer will be 1. Okay, ଏବେ ଯିବା next question, that is question 2i। ସେମିତି ଦେଲା ପିଲେ tan 26 degree divided by cot 64 degree. ଇଏ ବି ବହୁତ ସହଜ ପିଲେ, ଯେମିତି sin ଆଉ cos କୁ ମିଶେଇଲେ 90 ଡିଗ୍ରୀ ହେଲେ sin ଆଉ cos, sin ଯାହା ହବ cos ସେଇଆ ହବ, ଠିକ ସେଇଭଳିଆ ପିଲେ ଦେଖ ଏଠି tan 26 degree, ଏବେ 26 ଡିଗ୍ରୀ କୁ cot 64 degree ସହିତ ମିଶେଇ ଦିଅ, କେତେ ହେଲା? 26 ଆଉ 64 ମିଶେଇ କେତେ ହେଇଗଲେ? 90 ଡିଗ୍ରୀ। ତାହେଲେ tan ଯାହା cot ସେଇଆ, ଜାଣିପାରିଲ? ସେମିତି ଚାଲ ସପୋଜ ମୁଁ କହିଲି tan 30 degree, tan 30 degree ଯାହା ହବ cot 60 degree ମଧ୍ୟ ସେଇଆ ହବ। କାହିଁକି? Tan 30 degree କେତେ ତା ଭ୍ୟାଲ୍ୟୁ ମନେ ପକାଅ, ଡିଗ୍ରୀ is equal to କେତେ? 1 by root 3। Cot 60 degree ବି କେତେ ହେବ ବୋଲେ 1 by root 3। ଜାଣିପାରିଲ? ମାନେ sin ଆଉ cos ମଧ୍ୟରେ ଯୋଉ ଭଳିଆ ସମ୍ପର୍କ ଅଛି, ଅନୁପୂରକ ସମ୍ପର୍କ, ସେଭଳିଆ ସମ୍ପର୍କ tan ଆଉ cot ମଧ୍ୟରେ ବି ଅଛି। Got it? Okay, ତାହେଲେ ଆକୁ ସେଇଭଳିଆ ଭାଙ୍ଗିବା ପିଲେ, ତାହେଲେ tan 26 ଡିଗ୍ରୀଟାକୁ ଲେଖିପାରିବି ପିଲେ 90 degree minus 64 4 degree. ଏଇଟା କେତେବେଳେ ପସିବଲ ହବ? ଯେତେବେଳେ ଏଇ ଦୁଇଟା ଯାକ ଆଙ୍ଗେଲ ମିଶିକି 90 ଡିଗ୍ରୀ ହେବେ। ଓକେ, ଡିଭାଇଡେଡ୍ ବାଇ ଇଏ cot 64 କୁ cot 64 ରଖ, cot 64 ଏକା ସାଙ୍ଗରେ କ'ଣ କରିବ? Tan ଆଉ cot କୁ ଚେଞ୍ଜ କରିବନି। ମୁଁ କେତେବେଳେ tan କୁ ଚେଞ୍ଜ କଲି ପୁଣି cot କୁ ଚେଞ୍ଜ କରିବି ନାହିଁ, ଗୋଟେକୁ ଚେଞ୍ଜ କରିବି କେବଳ। ସପୋଜ ମୁଁ ଆକୁ ଚେଞ୍ଜ କରିପାରିବି, ନହେଲେ ଆକୁ ଚେଞ୍ଜ କରିପାରିବି, ବୁଝିଲା? ଏକା ସାଙ୍ଗରେ ଦୁଇଟା ଯାକ ଚେଞ୍ଜ କଲେ କ'ଣ ହେଇଯିବ ଦେଖ ପିଲେ, cot ଟା tan ହେଇଯିବ ଆଉ tan ଟା cot ହେଇଯିବ, ପୁଣି ଅଲଗା ଅଲଗା ହେଇଯିବେ, ବୁଝିଲା? Very good. ତାହେଲେ ଦେଖ tan 90 degree minus theta କେତେ ହେଇଯିବ? Cot theta. ଆମେ ଜାଣିଛେ cot theta ଏଠି ଆମର କେତେ? 64, so cot 64 divided by ତଳେ ତ ଅଛି ଆମର cot 64। Okay, so answer will be କେତେ? 1। ବୁଝିପାରିଲ? ଏବେ ମୁଭ୍ କରିବା ଆମର next question, that is question number third I. କ'ଣ ଦେଲା ନା sin 116 degree divided by cos 26 degree. ଇଏ ବି ସହଜ। ଏବେ ଦେଖ ଆଙ୍ଗେଲ ଗୁଡାକୁ ମିଶାଅ, 116 ଇଏ 26, 90 ତ ହଉନାହାନ୍ତି, କିନ୍ତୁ ମାଇନସ୍ କର, 116ରୁ 26 ମାଇନସ୍ କଲେ ଏଥର 90 ହେଉଛନ୍ତି ନା ନାହିଁ? ଭେରି ଗୁଡ୍। ତାହେଲେ ସେଇ ପ୍ରୋସେସ୍ ଆମେ ଆପଣେଇ ପାରିବା, ଠିକ ଅଛି। ତାହେଲେ sin କେତେ 116 ଡିଗ୍ରୀ ଆମେ ତାକୁ ଭାଙ୍ଗି ପାରିବା, sin କେତେ 90 degree plus 26 degree divided by cos କେତେ 26 degree। Okay, ଏବେ ଦେଖ ଆମେ ଜାଣିଛେ sin 90 degree plus theta, କୁହ 90 ଡିଗ୍ରୀ ଆସିଲା ମାନେ sin change ହବ କୋଉଠି କି? Cos କୁ, ମାନେ cos 26 degree। ଏବେ କୁହ ପିଲେ ପ୍ଲସ୍ ହବ ନା ମାଇନସ୍ ହବ cos ଟା? ଆରେ 90 ଡିଗ୍ରୀ ପ୍ଲସ୍ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ କଥା କୁହାହଉଛି, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ sin positive, so answer is cos 26 degree. Okay, divided by ତଳେ ଅଛି cos 26 degree. Okay, so answer will be 1। ବୁଝିପାରିଲ? ଏବେ ଆମେ ମୁଭ୍ କରିବା ଆମର next question, that is question number IV। କ'ଣ କହିଲା? Cosec 74 degree divided by cosec 106 degree. ଇଏ ବି ବହୁତ ସହଜ ପିଲେ। ପ୍ରଥମ କାମ କ'ଣ? ଆଙ୍ଗେଲଟାକୁ ମିଶେଇବା। 90 ଡିଗ୍ରୀ ହେଉଛନ୍ତି କି ନାହିଁ? କିନ୍ତୁ ଦେଖ 106 ଆଉ 74 କୁ ମିଶେଇଲେ 180 ଡିଗ୍ରୀ ହେଇଯାଉଛନ୍ତି, 180 ଡିଗ୍ରୀ ଆମେ ପାଇଗଲେ, ଠିକ ଅଛି। ତାହେଲେ ସମାଧାନ କେମିତି କରିବା? ବହୁତ ସହଜ ପିଲେ। ଏଠି 74 ଡିଗ୍ରୀଟାକୁ ଆମେ ଭାଙ୍ଗି ପାରିବା କେତେ? 180 degree minus 106 degree means 106 degree ଭାଙ୍ଗି ପାରିବା ନା ନାହିଁ? ତାହେଲେ ଲେଖ କୋସେକ୍ କେତେ 180 degree minus 106 degree, okay, divided by ଇଏ ଯାହା ଅଛି ସେଇଆ ଲେଖ, କୋସେକ୍ କେତେ 106 degree. This is equal to, ଏବେ ଦେଖ ପିଲେ cosec 100 degree minus theta ଏଇ ଫର୍ମାଟରେ ଉପରଟା ରହୁଛି ନା ନାହିଁ? ତାହେଲେ କୁହ cosec 180 degree minus theta ଆମର ଆନ୍ସର କ'ଣ ହବ? ସେଇ କୋସେକ୍ ଥିଟା ରହିବ ନା ନାହିଁ ପିଲେ? ତାହେଲେ କୋସେକ୍ କେତେ 106। ଏଟା ସବୁ ଆମେ ବେସିକ୍ସରେ ଆଲୋଚନା କରୁଛେ ନା ନାହିଁ? ଦେଖ 180 ଡିଗ୍ରୀ ଆସିଲା ମାନେ କେହି ଚେଞ୍ଜ ହେବେନି, କୋସେକ୍ ବି, କୋସେକ୍ ଯଦି ଥିବ କୋସେକ୍ ରହିବ, ସାଇନ୍ ଥିଲେ ସାଇନ୍ ରହିବ, କସ୍ ଥିଲେ କସ୍ ରହିବ। ତାହେଲେ ଏଠି କୋସେକ୍ ଅଛି, ତାହେଲେ cosec 180 degree minus theta is equal to cosec theta divided by ଯାହା ଅଛି ସେୟା ଲେଖ cosec 106, cosec 106। ଏବେ ଦେଖ ସମାନ ହେଇଗଲା, so they will cancel each other and answer will be 1। Okay, ଏବେ ମୁଭ୍ କରିବା ଆମର next question, that is question number V।
କ'ଣ କହିଲା ନା sin 28 degree divided by cos 118 degree। ପ୍ରଥମ କାମ ଆଙ୍ଗେଲ ଦୁଇଟାକୁ ଆଡ୍ କର, 90 ଡିଗ୍ରୀ ହେବାର ତ ଚାନ୍ସ ନାହିଁ। ଆଡ୍ କର, 180 ଡିଗ୍ରୀ ହେଉଛି କି ନାହିଁ? ଏବେ ତାହେଲେ କ'ଣ କରିବା? ମାଇନସ୍ କରିବା। ଦେଖ, ମାଇନସ୍ କଲେ କେତେ ହେଉଛି? 118 degree minus 28 degree, 180, 118 minus 28 degree, answer is 90 degree. Okay, ତାହେଲେ ଆମେ କ'ଣ କରିବା? 90 ଡିଗ୍ରୀ ଆସିଲା ମାନେ ସବୁବେଳେ ଚେଷ୍ଟା କରିବା ପିଲେ କୋଉଟାକୁ, ବଡ଼ ଆଙ୍ଗେଲଟାକୁ ଭାଙ୍ଗିବାକୁ ଚେଷ୍ଟା କରିବା। ବୁଝିହେଉଛି? This is equal to ଆମେ sin 28, sin 28 ଥାଉ, divided by cos 118 ଟାକୁ ଆମେ ଲେଖିପାରିବା cos 90 degree plus କେତେ? 28 degree। ସରିଗଲା ପିଲେ। ଦେଖ, sin 28 ତାକୁ ରଖ, sin 28 degree divided by cos 90 degree plus theta। ଦେଖ, 90 ଡିଗ୍ରୀ ଆସିଛି ମାନେ cos change ହେବ କୋଉଠିକି? Sin କୁ, ତାମାନେ sin 28 degree। ଏବେ କୁହ, ମାଇନସ୍ ହେବ କି ପ୍ଲସ୍ ହେବ? 90 ଡିଗ୍ରୀ ପ୍ଲସ୍ ଥିଟା ମାନେ this angle belongs to second quadrant, ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cos negative, so answer will be negative। ବୁଝିପାରୁଛ ନା ନାହିଁ? This is equal to, ଏବେ ଦେଖ, sin 28 degree divided by cos 28 degree, କିନ୍ତୁ ମାଇନସ୍ ରହିଯାଉଛି, so answer is 1 divided by minus 1, answer is minus 1। ବୁଝିପାରିଲ? ଯଦି ଏଇ ଭିଡ଼ିଓ ଦ୍ୱାରା ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୋଇଥାଏ, this is completely your channel Odia Catalyst। ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। Thank you for watching. Jay Hind, Jay Bharat.